ବା ଫାଇନାନ୍ସ ପ୍ରୋବ୍ଲେମ୍। ଫାଇନାନ୍ସ ପ୍ରୋବ୍ଲେମର ସମାଧାନ ଜାଣିବା ପୂର୍ବରୁ ଆମେମାନେ ଫାଷ୍ଟ ଜାଣିବା ଫାଇନାନ୍ସ ପ୍ରୋବ୍ଲେମ୍ ଆସୁଛି କ'ଣ ପାଇଁ, ତାର ମୂଳ କାରଣଟା କ'ଣ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫାଇନାନ୍ସ ପ୍ରୋବ୍ଲେମର ମୂଳ କାରଣ କହିବା ସହିତ ତାର ସମାଧାନ ବି ଆପଣଙ୍କୁ ବୁଝେଇ କହିବି। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଫାଇନାନ୍ସ ଚ୍ୟାନେଲରେ। ଫାଇନାନ୍ସ ପ୍ରୋବ୍ଲେମର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଏକ୍ଜାମ୍ପଲଟେ ଦେବି। ତେବେ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ସାଙ୍ଗ ଗୋଟେ କମ୍ପାନୀରେ ଗୋଟେ ପୋଷ୍ଟରେ ଏବଂ ସେମ୍ ସାଲାରୀରେ କାମ କରୁଥିଲେ। କିନ୍ତୁ ଯେତେବେଳେ ମାସ ଏଣ୍ଡ ହେବାକୁ ଆସେ, ସେତେବେଳେ ପ୍ରଥମ ସାଙ୍ଗ ପାଖରେ ତା ଘର ଚଳାଇବାକୁ ଯେତିକି ପଇସା ଦରକାର ସେତିକି ପଇସା ତା ପାଖରେ ନଥାଏ, ତାଠୁ ଅଳ୍ପ ପଇସା ରହିଥାଏ। କିନ୍ତୁ ଦ୍ୱିତୀୟ ସାଙ୍ଗ ପାଖରେ କ'ଣ ଥାଏ, ତାର ଘର ଚଳାଇବାକୁ ଯେତିକି ପଇସା ଦରକାର ତାଠୁ ଆହୁରି ଅଧିକ ପଇସା ତା ପାଖରେ ରହିଥାଏ। କିନ୍ତୁ ଗୋଟେ ଥର କ'ଣ ହେଲା ନା, ଏମିତି ଏକ ପ୍ରୋବ୍ଲେମ୍ ଆସିଲା ଯେଉଁଥିରେ କି କମ୍ପାନୀ ବନ୍ଦ ହେଇଗଲା ଏବଂ ଏମ୍ପ୍ଲୟୀମାନଙ୍କୁ କୁହାଗଲା ଯେ ତମେ 6 ମାସ ପର୍ଯ୍ୟନ୍ତ ଘରେ ରୁହ ଆଉ ତମକୁ କିଛି ସାଲାରୀ ଦିଆହେବନି। ସେତେବେଳେ କ'ଣ ହେଲା, ପ୍ରଥମ ସାଙ୍ଗ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସମ୍ମୁଖୀନ ହେଲା, କିନ୍ତୁ କାହିଁକି ନା ତା ପାଖରେ କିଛି ପଇସା ହିଁ ଭଲସେ ନଥିଲା। କାରଣ ତା ପାଖେ ଘର ଚଳାଇବାକୁ ଯେତିକି ପଇସା ଦରକାର ଥିଲା ସେଥିରେ ସିଏ ତା ପାଖରେ ଯେତିକି ଥିଲା ସେଇଟା ତା ପାଇଁ ଯଥେଷ୍ଟ ହିଁ ନଥିଲା। ମାତ୍ର ଗୋଟେ ମାସ ପାଇଁ ହିଁ ତା ପାଇଁ ଯଥେଷ୍ଟ ଥିଲା। କିନ୍ତୁ ସେକେଣ୍ଡ ସାଙ୍ଗର କ'ଣ ହେଲା ନା, ତା ପାଖରେ ଯେତକ ପଇସା ଥିଲା ସେଥିରେ ସିଏ ଆରାମସେ ଗୋଟେ ବର୍ଷ ପର୍ଯ୍ୟନ୍ତ ବି ଘରକୁ ଚଳେଇ ପାରିଥାନ୍ତା। ତେବେ ଏଇ ଷ୍ଟୋରିରୁ ଆମେ କ'ଣ ବୁଝିଲେ? ଫାଇନାନ୍ସିଆଲ ପ୍ରୋବ୍ଲେମ୍ କେତେବେଳେ ଆସିଥାଏ? ଯେତେବେଳେ ତମେ ତମର ନିଡ୍ସକୁ ଫୁଲଫିଲ୍ କରିବାରେ ଅସମର୍ଥ ହେଇଥାଅ। ମିନ୍ସ ତମର ନୀତିଦିନର କାର୍ଯ୍ୟରେ ଯେତେବେଳେ ଖର୍ଚ୍ଚ ହେଇଥାଏ, ନୀତିଦିନର କାମ କି ତମର ଘର ଚଳାଇବା ପାଇଁ ଯେତିକି ଖର୍ଚ୍ଚ ଦରକାର ଆବଶ୍ୟକ ସେତିକି ଖର୍ଚ୍ଚ ତମେ ଯେତେବେଳେ ନ କରିପାର, ସେଇ ଟାଇମ୍ରେ କ'ଣ କର ନା ତମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିଥାଏ। ମୁଁ ଷ୍ଟୋରିରେ ଗୋଟେ ପ୍ରୋବ୍ଲେମ୍ କଥା କହିଥିଲି, ସେ ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫରେ ଆସିଥାଏ। ଏବେ 2 ବର୍ଷ ତଳେ ବା ଗୋଟେ ବର୍ଷ ତଳେ କରୋନା ସେଇ ପ୍ରୋବ୍ଲେମ୍ ଆକାରରେ ଆସିଥିଲା। ସେଇଥିରେ ଆପଣ ସମସ୍ତେ ଜାଣିଥିବେ ବହୁତ ଲୋକ ବା ଦୁନିଆର 90% ଲୋକ ଫାଇନାନ୍ସିଆଲ ପ୍ରୋବ୍ଲେମର ସମ୍ମୁଖୀନ ହେଇଥିଲେ। କାହିଁକି ନା କାରଣ ତାଙ୍କ ପାଖରେ ନିଜର ନିଡ୍ସକୁ ଫୁଲଫିଲ୍ କରିବା ପାଇଁ, ନିଜ ଘର ଚଳାଇବା ପାଇଁ ବା ନିଜର ନୀତିଦିନର ଖର୍ଚ୍ଚକୁ ଚଳାଇବା ପାଇଁ ତାଙ୍କ ପାଖରେ ପଇସା ହିଁ ନଥିଲା ଏବଂ ତାଙ୍କ ପାଖରେ ଯେତିକି ପଇସା ଥିଲା ସେଇଟା ମାତ୍ର କିଞ୍ଚିତ ମାତ୍ର ସେ ପଇସା। ତେବେ ଆପଣମାନେ କେତେବେଳେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଆମ ପାଖରେ ପଇସା ତ ଆସୁଛି, ହେଲେ ପଇସା ସରିଗଲେ ଏତେ ଶୀଘ୍ର କେମିତି ପଇସା ଆମର ସରିଯାଉଛି, ଆମ ପାଖରେ ପଇସା ରହୁନି କାହିଁକି? ବହୁତ ଲୋକଙ୍କ ପାଖରେ ରହୁଛି ପଇସା, ଜମାରୁ ତାଙ୍କ ପାଖରେ ରୁହେନି। ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ ପଇସା ଆସିଲେ ତାଙ୍କ ପାଖରେ ପଇସାଟା ସରିଯାଏ। ମାସ ଏଣ୍ଡ ବେଳକୁ ତାଙ୍କ ପାଖରେ ଟୋଟାଲି କିଛି ପଇସା ହିଁ ନଥାଏ। ତେଣୁ ଆମେମାନେ ଗୋଟେ କଥା ଭାବିବା, ବା ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣମାନଙ୍କୁ। ଆପଣ ଯେତେବେଳେ ପଇସା ପାଇଁ ତ କେଉଁଠି ନା କେଉଁଠି ଗୋଟେ କାମ କରୁଛନ୍ତି ଯାଇକିରି, ତେବେ ଯେଉଁଠି ବି କାମ କରୁଛନ୍ତି ସେ କାମକୁ ଆପଣ କରିବା ପାଇଁ ତାର ଗୋଟେ ପ୍ରୋସେସ୍ ଫଲୋ କରୁଛନ୍ତି। ସେଇ ପ୍ରୋସେସ୍ରେ କାମ କରିବା ପରେ ଯାଇକିରି ସେ କାମଟା ଆପଣଙ୍କର ସକ୍ସେସଫୁଲ୍ ହେଉଛି ଏବଂ ତାରି ସକ୍ସେସଫୁଲ୍ ପାଇଁ କମ୍ପାନୀ ଆପଣମାନଙ୍କୁ ପଇସା ଦେଉଛି ବା ସାଲାରୀ ଦେଉଛି। ତେବେ ଆମେ ପଇସାଟାକୁ ପାଇବା ପାଇଁ ଆମେ ସେ କାମଟାକୁ କ'ଣ କରୁଛେ, ପ୍ରୋସେସ୍ ସହିତ କରୁଛେ। କିନ୍ତୁ ଆମେ ଯେତେବେଳେ ଖର୍ଚ୍ଚଟା କରୁଛେ ପଇସାର, ସେତେବେଳେ ଆମେ କିଛି ପ୍ରୋସେସ୍ ହିଁ ଫଲୋ କରୁନେ। ଆମେ କ'ଣ କରୁଛେ, ପଇସାଟାକୁ ଅଯଥା ଖର୍ଚ୍ଚ କରିଦେଉଛେ, ମାନେ ମନ ମୁଖାଣିଆ ପଇସାଟାକୁ ଖର୍ଚ୍ଚ କରିଦେଲେ, ଯାହା ଗଲେ ଯାହା କିଣିବାର ଇଚ୍ଛା ହେଲା ସେଇଟା କିଣିଦେଲେ, ତାପରେ ଯାହା ଖାଇବାର ଇଚ୍ଛା ହେଲା ସେଇଟା ଖାଇଦେଲେ। ଆମେ ଆଉ ଜାଣୁନେ ପଇସାଟା ମାନେ ଯାଉଛି କୋଉଆଡ଼େ, କେମିତି ଯାଉଛି, କେତେ ପଇସା, ତାର ଭାଲ୍ୟୁ କ'ଣ ସେ ଜିନିଷର, ଆମେ ସେଇଟା ବି କିଛି ଜାଣିବାକୁ ଚେଷ୍ଟା କରୁନେ। ଆମେ ଯଦି ପଇସାକୁ ୟୁଜ୍ କଲାବେଳେ କିଛି ପ୍ରୋସେସ୍କୁ ଫଲୋ କରିବା, ତେବେ ଆମେ ଫାଇନାନ୍ସିଆଲ ପ୍ରୋବ୍ଲେମକୁ ଆଉ ଫେସ୍ କରିବାନି। ତାହେଲେ ସେ ପ୍ରୋସେସ୍ କ'ଣ? ମୁଁ ଏଠି ତିନିଟା ପ୍ରୋସେସ୍ କହିବି, ଯେଉଁ ପ୍ରୋସେସ୍କୁ ଆମେ ଫଲୋ କଲେ ଫାଇନାନ୍ସ ପ୍ରୋବ୍ଲେମର ସମାଧାନ ଆମେ ପାଇପାରିବା। ତେବେ ତିନୋଟି ପ୍ରୋସେସ୍ କ'ଣ? First process, your goal set. Means ତମ ଗୋଲ୍ ତମେ ସେଟ୍ କରିବ। କେମିତି ସେଟ୍ କରିବ ତମ ଗୋଲ୍? କି ତମେ ଧର ଆଜି ତମର ସାଲାରୀଟା ପାଇଲ, ତେବେ ସେ ସାଲାରୀରୁ ତମେ କେତେ ଟଙ୍କା କ'ଣ ପାଇଁ ଦବ? ମିନ୍ସ ତମର ଘର ଚଳାଇବା ପାଇଁ ତମର କେତେ ଟଙ୍କା ଦରକାର, ତମର ନୀତିଦିନର କାର୍ଯ୍ୟ ପାଇଁ ତମର କେତେ ଦିନ ଦରକାର, ତମର ଖାଇବା ପାଇଁ କେତେ, ତମର ବାହାରେ ତମେ ଟିଫିନ୍ କରୁଛ କି କ'ଣ କରୁଛ, ତା ପାଇଁ ତମର କେତେ ଟଙ୍କା ଦରକାର, ତମେ ତ ଜାଣିଥିବ ସେ ବିଷୟରେ। ତମର ବାହାରେ ଟିଫିନ୍ର ରେଟ୍ କେତେ, କ'ଣ କେତେ, ପରିବା ରେଟ୍ କେତେ, ସେଇ ଅନୁସାରେ ତମେ କ'ଣ କରିବ, ତମର ଗୋଟେ ଗୋଲ୍ ସେଟ୍ କରିବ ନା ମୋର ଏଇ ଏଇ କାମ ପାଇଁ ଏତିକି ଏତିକି ପଇସା ଦରକାର। Then second, money management. First ତମେ ଗୋଲ୍ ସେଟ୍ କରିଦେଲ, ତମର ଏଇ ଏଇ କାମ ପାଇଁ ଏତିକି ଏତିକି ପଇସା ଦରକାର। ଦେନ୍ ସେଇ ଅନୁସାରେ କ'ଣ କରିବ, ସେଇ ଗୋଲ୍ ଅନୁସାରେ ତମେ ମନି ମ୍ୟାନେଜମେଣ୍ଟ କରିବ, ମାନେ ତମର ପଇସାଟାକୁ ମ୍ୟାନେଜ କରିକି ରଖିବ। ତମର ଏଇତିକି ପଇସା ତମେ ପାଉଛ, ସେଇ ପଇସାରୁ ମୁଁ ଏତିକି ପଇସା ଏତିକି ପାଇଁ ରଖିବି, ଏ ପାଇଁ ଖର୍ଚ୍ଚ ପାଇଁ ରଖିବି, ଏତିକି ପଇସା ମୋର ଯିବ ଟିଫିନ୍ ପାଇଁ, ଖାଇବା ଟିଫିନ୍ ପାଇଁ, ଏତିକି ପଇସା ମୋର ଯିବ ନୀତିଦିନର ଖର୍ଚ୍ଚ ପାଇଁ। ଏଇଭଳିଆ ଆମେ ମନି ମ୍ୟାନେଜମେଣ୍ଟ କରିବା, ପଇସାକୁ ମ୍ୟାନେଜ କରିକି ରଖିବା। ଥାର୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଇନଭେଷ୍ଟମେଣ୍ଟ। ତାହେଲେ ମୁଁ ଏଟାକୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ କାହିଁକି କହିଲି? ଆପଣ ମନି ମ୍ୟାନେଜମେଣ୍ଟ କରିଦେଲେ, ଆପଣ ଫାଷ୍ଟ ଗୋଲ୍ ସେଟ୍ କରିଦେଲେ, ଦେନ୍ ଆପଣ ମନି ମ୍ୟାନେଜମେଣ୍ଟ ବି କରିଦେଲେ, ତାହେଲେ ଆପଣଙ୍କର ଆପଣ ନୀତିଦିନର ଖର୍ଚ୍ଚ ବାହାର କରିଦେଲେ, ସବୁ କରିଦେଲେ, କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ପଇସାଟାକୁ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପଇସାର କିଛି ଭାଲ୍ୟୁ ହିଁ ନାହିଁ। ମୁଁ କାହିଁକି କହିବାକୁ ଗଲି? କାରଣ ଆପଣ ଦେଖୁଛନ୍ତି ରେଟ୍ କେମିତି, ଇନଫ୍ଲେସନ୍ ଯାହାକୁ କହନ୍ତି, ମହଙ୍ଗା ଯାହାକୁ ଗୋଟେ କହନ୍ତି, ସେ ଦିନକୁ ଦିନ କେମିତି ବଢ଼ୁଛି। ଆପଣ ଦେଖିଥିବେ ଗୋଟେ ପରିବା ରେଟ୍ ଆଜି ଏତିକି ଟଙ୍କା ରହିଛି, କିନ୍ତୁ କାଲି ଦେଖିଲା ବେଳକୁ ସେ ପରିବା ରେଟ୍ ଉଞ୍ଚାକୁ ହାଇକୁ ପଳେଇ ଯାଇଥିବ। ଧର ଗୋଟେ ପରିବା ରେଟ୍ ଆଜି 20 ଟଙ୍କା ଅଛି, କାଲି ସେଇ ପରିବା ରେଟ୍ କ'ଣ ହେଇଥିବ ନା 40 ଟଙ୍କା ହେଇଯାଇଥିବ। ଏବେ ସେଇଭଳିଆ ମହଙ୍ଗା ଏଠି ଚାଲିଛି। ତେଣୁ ଇନଭେଷ୍ଟମେଣ୍ଟ କଲେ କ'ଣ ହେବ ନା ଆପଣଙ୍କ ପଇସା ଆପଣଙ୍କ ପାଇଁ ପଇସା କମେଇକି ଦେବ। ଏଇଟାକୁ କହନ୍ତି ଇନଭେଷ୍ଟମେଣ୍ଟ। ତେଣୁ ଥାର୍ଡ ପ୍ରୋସେସକୁ ମୁଁ ସବୁବେଳେ ମେନ୍ ପ୍ରୋସେସ୍ କହୁଛି, ଇନଭେଷ୍ଟମେଣ୍ଟ କର। ଖାଲି ପଇସାଟାକୁ ଖାଲି ଘରେ ରଖିକି ରଖନି। ତେଣୁ ପଇସାଟାକୁ ଖାଲି ତମେ ଯଦି ଖାଲିରେ ବି ରଖିଲ ପଇସାକୁ, ବ୍ୟାଙ୍କରେ ବି ଯଦି ଖାଲିରେ ବି ରଖୁଛ, ତାହେଲେ ତାର ଭାଲ୍ୟୁ ଦିନକୁ ଦିନ କମି କମି ଆସିବ। ତେଣୁ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କ ପଇସା ଆପଣଙ୍କ ପାଇଁ କମେଇ ପାରିବ। ତେଣୁ ଏଇ ତିନିଟା ପ୍ରୋସେସ୍ ଉପରେ ମୁଁ ଅଲଗା ଭଲସେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ତେଣୁ ଏଇ ତିନିଟା ପ୍ରୋସେସ୍କୁ ଆପଣ ଯଦି ଫଲୋ କରିବେ ଆପଣଙ୍କ ଲାଇଫରେ, ତାହେଲେ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମର ସମାଧାନ ଆପଣ ପାଇପାରିବେ। ତେବେ ଆଜିଠୁ ଏ ତିନିଟା ଯାକ ପ୍ରୋବ୍ଲେମ ଆପଣ ଫଲୋ କରିଚାଲନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବଂ ମୋର ସେକେଣ୍ଡ ଚ୍ୟାନେଲର ମୋ ଫାଇନାନ୍ସ ହିନ୍ଦୀ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଫଲୋ କରନ୍ତୁ ଏବଂ କିଛି ସଜେସନ୍ ଥିଲେ ମୋତେ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।